ନମସ୍କାର, ସକାଳର ଓଡ଼ିଶା ସହ ମିତି ସ୍ମୃତି ସ୍ୱାଗତ କରୁଛି। ପୁରୀ ସହର ବାସିନ୍ଦାଙ୍କ ପାଇଁ କାଳିଆ ଦର୍ଶନ ବ୍ୟବସ୍ଥା। 9 ମାସର ବିରତି ପରେ ବଡ଼ ଦେଉଳ ଯାଇ ବଡ଼ ଠାକୁରଙ୍କୁ ଆଜି ଦର୍ଶନ କରିଛନ୍ତି ପୁରୀ ଲୋକେ। ଏଥିପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ଧାଡ଼ିରେ ଯାଇ ଶ୍ରୀମନ୍ଦିର ପ୍ରବେଶ କରୁଛନ୍ତି ଭକ୍ତ। କରାଯାଇଛି 8ଟି କିଓସ୍କ। ପ୍ରତି କିଓସ୍କରେ ସିସିଟିଭି କ୍ୟାମେରା ସହ ସ୍କ୍ରିନିଂ ଓ ସ୍କାନିଂ ବ୍ୟବସ୍ଥା ହୋଇଛି। ପ୍ରଥମେ ଭକ୍ତଙ୍କର ଉଠିବ ଫଟୋ, ତାପରେ ପରିଚୟ ପତ୍ରର ସ୍କାନିଂ, ତାପରେ ହାତ ସାନିଟାଇଜ କରି ବ୍ୟାରିକେଡ୍ ଭିତରକୁ ଯିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଦେଇ ପ୍ରବେଶ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସବୁ ଭକ୍ତ ପିନ୍ଧିବେ ମାସ୍କ, ରକ୍ଷା କରିବେ ସାମାଜିକ ଦୂରତା। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହୋଇଛନ୍ତି ମୋଟ 18 ପ୍ଲାଟୁନ୍ ଫୋର୍ସ। ସେହିପରି ଜାନୁଆରୀ 3ରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ପୁରୀ ସହର ବାସିନ୍ଦାଙ୍କ ପାଇଁ କାଳିଆ ଦର୍ଶନ ବ୍ୟବସ୍ଥା। 9 ମାସର ବିରତି ପରେ ବଡ଼ ଦେଉଳ ଯାଇ ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ପୁରୀ ଲୋକ। ଏଥିପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ଧାଡ଼ିରେ ଯାଇ ଶ୍ରୀମନ୍ଦିର ପ୍ରବେଶ କରୁଛନ୍ତି ଭକ୍ତ। ତେବେ କେମିତି କ'ଣ ରହିଛି ପରିବେଶ, ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଦର୍ଶନର ସମସ୍ତ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆମେ ଆଜି ଯାହା ସକାଳୁ ସକାଳୁ ଦୃଶ୍ୟ ଦେଖାଉଥିଲୁ ମାର୍କେଟ ଛକରୁ, ଯେଉଁ ଭକ୍ତମାନେ ଧାଡ଼ିରେ ଆସୁଛନ୍ତି ଏବଂ ସେମାନେ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ୍ ଦେଇକିରି ପ୍ରବେଶ କରୁଛନ୍ତି। ଏବଂ ଦେଖୁଥିବେ କି ଇଏ ଅଛି କିଓସ୍କ କାଉଣ୍ଟର ପାଖରେ, ଯେଉଁଠିକି କିଭଳି ତାଙ୍କର ବ୍ୟବସ୍ଥା ହେଉଛି ଆମେ ଦେଖେଇବା। ପ୍ରଥମେ ତାଙ୍କର ପରିଚୟ ପତ୍ର ରଖାଯାଉଛି ଏବଂ ତାପରେ ସେ ମାସ୍କକୁ କାଢୁଛନ୍ତି ଏବଂ ତାପରେ ଫଟୋ ଉତ୍ତୋଳନ କରାଯାଉଛି। ଏଇଭଳି ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ଯେଉଁ ବ୍ୟବସ୍ଥା କରାଯାଇଛି, ନିହାତି ଭାବେ ସମସ୍ତ ଭକ୍ତମାନେ ସେ ଅନୁସାରେ ଏଠି ଠିଆ ହେଉଛନ୍ତି ଲାଇନରେ ଏବଂ ତାଙ୍କୁ ମଧ୍ୟ ବିଶେଷ ଭାବରେ ଲାଇନରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ଦେଖିପାରୁଥିବେ କି ଦର୍ଶନର ବ୍ୟବସ୍ଥା ସେମାନେ କରୁଛନ୍ତି ଏବଂ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ କେମିତି ଆଜି ଦର୍ଶନ କରିବାକୁ ଆସିଛନ୍ତି, କେମିତି ମନେ ଉତ୍ସାହ ଲାଗୁଛି?
ରାତି ସାରା ଶୋଇନୁ, ଆଜି ଦର୍ଶନ କରିବୁ ବୋଲି 9 ମାସ ପରେ ଦର୍ଶନ କରୁଛୁ, ବହୁତ ଏକ୍ସାଇଟେଡ।
ଚାଲି ଚାଲି କଷ୍ଟ ହଉଛି ନା ଜଣା ପଡୁନି କିଛି?
କଷ୍ଟ କଣ, ଆମେ ତ ପୁରୀର, ଆମ ଘର ତ ଏଇଠି, ବାକି ଜଗନ୍ନାଥଙ୍କୁ ଦେଖିବା ପାଇଁ କଷ୍ଟ କେବେ ଲାଗିବ? କେବେ ବି ନୁହଁ।
ନିଶ୍ଚିତ ପକ୍ଷେ ଦେଖୁଥିବେ କି ଯୋଉ ଲୋକଙ୍କ ମନେ କେତେ ଆଗ୍ରହ ରହୁଛି କି ଦର୍ଶନ କରିବା ପାଇଁ। ଆଜ୍ଞା, କଣ କହିବେ, ସକାଳୁ ସକାଳୁ ନିଦ ଭାଙ୍ଗି ଯାଉଛି କାଳିଆକୁ ଦେଖିବା ପାଇଁ,
ଆଜ୍ଞା, ବହୁତ ଦିନ ଦର୍ଶନ ପାଉଛୁ ଆଉ କଣ ଜଗନ୍ନାଥଙ୍କର। ଆଉ ପୁରା 10 ମାସରେ ବନ୍ଦ ଥିଲା, ବହୁତ ଦର୍ଶନ ପାଉଛୁ ଜଗନ୍ନାଥଙ୍କର।
ବ୍ୟବସ୍ଥା କେମିତି ହେଇଛି? ଭଲ ବ୍ୟବସ୍ଥା?
ହଁ, ଭଲ ହେଇଛି, ଭଲ ବ୍ୟବସ୍ଥା ହେଇଛି, ଭଲ ମାନେ ଇଏ ହେଇଛି, ଭଲ ଫ୍ୟାସିଲିଟି ବି ଭଲ ଅଛି।
ନିଶ୍ଚିତ ପକ୍ଷେ ଦେଖୁଥିବେ କି ଅତି ଖୁସି ଅନୁଭବ କରୁଛନ୍ତି ଏବଂ ଭଲ ବ୍ୟବସ୍ଥା ହେଇଛି। ଏବଂ ଯାହା ଦେଖୁଥିବେ ଦର୍ଶନ ବ୍ୟବସ୍ଥାରେ ସେମାନେ ପରିଚୟ ପତ୍ର ଧରି ଆସୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଯୋଉ କିଓସ୍କ କାଉଣ୍ଟର ହେଇଛି, କାରଣ ଯେତେବେଳେ ଗୋଟିଏ ଭକ୍ତ ଏଠି ତାର ପରିଚୟ ପତ୍ର ଆଦି ଦେଖେଇ ସାରିଲା ପରେ, ଫଟୋ ଉଠିଲା ପରେ ଏଠି ସାନିଟାଇଜର ମେସିନ୍ ଲାଗିଛି ଏବଂ ସେ ମେସିନରେ ସେ ହାତ ଧୋଉଛନ୍ତି ଏବଂ ନିଶ୍ଚିତ ଭାବେ ଦେଖୁଥିବେ ଏଇ ତଳେ ହାତ ଧୋଉଛନ୍ତି। ଦେଖିପାରୁଥିବେ କେତେ ବଢିଆ ବ୍ୟବସ୍ଥା ହେଇଛି ଏବଂ ପ୍ରତିଟି ଭକ୍ତଙ୍କର ମଧ୍ୟ ଏଇ ସୁବିଧା ଦିଆଯାଇଛି। 8ଟି କାଉଣ୍ଟରରେ ସେମାନେ ଏଇପଟେ ଆସିଲା ପରେ ଏଠି ଦେଖୁଥିବେ କି 9 ଥାକିଆ ବ୍ୟାରିକେଡ କରାଯାଇଛି ଏପଟେ ଏବଂ 9 ଥାକିଆ ବ୍ୟାରିକେଡ ଭିତରେ ସେମାନେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ଦର୍ଶନ କରୁଛନ୍ତି ଏବଂ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ତେଣୁ ନିହାତି ଭାବେ ଆପଣ ଦେଖୁଥିବେ କି ଗୋଟେ ପଟେ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ, କାରଣ ମହାପ୍ରଭୁଙ୍କୁ ଏତେ ଦିନ ପରେ ଦେଖିବେ ଏବଂ ଏନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ଯଦି କହିବା 55 ସେକ୍ସନ ଫୋର୍ସ ଅର୍ଥାତ୍ 18 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ତ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଯଦି କହିବା ତ ମୋଟାମୋଟି ଭାବେ ଲୋକଙ୍କୁ ପଚାରିବା, ମ୍ୟାଡାମ, ଏ ଯୋଉ କିଓସ୍କ କାଉଣ୍ଟର ପାଖରେ କେତେ ସମୟ ଲାଗୁଛି ଗୋଟେ ଗୋଟେ ଭକ୍ତମାନଙ୍କର?
ମ୍ୟାକ୍ସିମମ୍ 4 ମିନିଟ୍, 4 ସେକେଣ୍ଡ, 5 ସେକେଣ୍ଡ ଲାଗୁଛି।
ଆଚ୍ଛା, କେମିତି କଣ ଯାଞ୍ଚ କରୁଛନ୍ତି?
ଆଧାର କାର୍ଡ଼ରୁ ଦୁଇ ପଟ ସାଇଡ୍ ଆଡ୍ରେସ୍ ନା ଏଇ ଦୁଇଟା ଯାଞ୍ଚ କରାହେଉଛି, ଫଟୋଟା ଉଠା ହେଉଛି ତାଙ୍କର। ଆଜ୍ଞା।
ପ୍ରାୟ ସକାଳୁ କେତେ ଲୋକ ମ୍ୟାଡାମ ଗଲେଣି?
ପାଖାପାଖି ଗୋଟେ କାଉଣ୍ଟରରେ 150 ଲୋକ ଗଲେଣି, ଗୋଟେ ଗୋଟେ କାଉଣ୍ଟରରେ, ସେଇ ହିସାବରେ 8ଟା କାଉଣ୍ଟରରେ ଗଲେଣି।
କଣ କଣ ତାକୁ କହୁଛନ୍ତି ସେଠି ପହଞ୍ଚିଲା ପରେ?
ଆଧାର କାର୍ଡ଼ ରଖନ୍ତୁ, ଦୁଇ ପଟ ସାଇଡ୍ ଦେଖାନ୍ତୁ, ଫଟୋ ପାଇଁକା ଟିକେ ମୁହଁଟା ସେଇ ହିସାବରେ ରଖନ୍ତୁ, ତାପରେ ତାଙ୍କର ହାତ ସାନିଟାଇଜ କରି ବାହାରକୁ ଯାଆନ୍ତୁ।
ଆଚ୍ଛା, ଏଇ ଯୋଉ ଏଗୁଡ଼ାକ ଅପଲୋଡ ହଉଛି, ଏଇଟା କଣ ପାଇଁ ରଖାଯାଉଛି ଏଇଟା?
ଏଇଟା ଭେରିଫିକେସନ, ଯଦି କେବେ ଆଗକୁ କିଛି ଇସ୍ୟୁ ହେଲା ତାର ଭେରିଫିକେସନ କରିବା ପାଇଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଅତ୍ୟାଧୁନିକ ବ୍ୟବସ୍ଥାରେ ଦର୍ଶନ ବ୍ୟବସ୍ଥା କରାଯାଉଛି ଏବଂ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ କି ଆମେ ଯୋଉ କହୁଥିଲେ ଏ ଲମ୍ବା ବ୍ୟାରିକେଡ ଆମେ ଦେଖୁଛେ ବଡ଼ଦାଣ୍ଡ ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବରେ ପ୍ରଥମେ କରାଯାଇଛି ଉଡେନ୍ ବ୍ୟାରିକେଡ୍।
ନିଶ୍ଚୟ ଆଜିଠୁ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ ଏବଂ ଏସ୍ଓପି ଅନୁଯାୟୀ ଯେଉଁ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ସେହି ଅନୁଯାୟୀ ସମସ୍ତ ନିୟମ ପାଳନ କରାଯାଉଛି, ଅନୁପାଳନ କରୁଛନ୍ତି ଭକ୍ତ ଏବଂ ସମସ୍ତ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ସହ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସେପଟେ ଆସନ୍ତା 29ରେ ଖୋଲିବ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ପ୍ରତିଦିନ ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର। ନୂଆ ବର୍ଷ ପାଇଁ ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1ରୁ 3 ଯାଏଁ ମନ୍ଦିର ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। 29ରୁ ମାଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲିବାକୁ ଅନୁମତି ଦିଆଯାଇଛି। ହେଲେ ମନ୍ଦିରରେ ପିଣ୍ଡଦାନ ବ୍ୟତୀତ ବିବାହ ବ୍ରତ ଆଦି ବାରଣ କରାଯାଇଛି। ପ୍ରାୟ 9 ମାସ ପରେ ସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲୁଥିବାରୁ ପୂଜକ ଓ ଶ୍ରଦ୍ଧାଳୁ ବେଶ୍ ଖୁସି ଅଛନ୍ତି। ସେପଟେ ଶୃଙ୍ଖଳିତ ଦର୍ଶନ ସୁନିଶ୍ଚିତ କରିବାକୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ମନ୍ଦିର ଖୋଲିବା ନେଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି ହୋଇଛି। ବିରଜା ମନ୍ଦିର ଖୋଲିବା ପରେ ପରିସ୍ଥିତିକୁ ଦେଖି ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯାଜପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯାଜପୁରରେ 29ରୁ ମାଙ୍କର ଦର୍ଶନ ପାଇଁ ମନ୍ଦିର ଖୋଲିବାକୁ ଅନୁମତି ଦିଆଯାଇଛି, ତେବେ ତା ପୂର୍ବରୁ ପୂର୍ବ ପ୍ରସ୍ତୁତିକୁ ସବୁ କେମିତି ଦେଖୁଛନ୍ତି, କଣ ସବୁ ନିର୍ଦ୍ଦେଶନାମା ଜାରି କରାଯାଇଛି?
ଦେଖନ୍ତୁ ଇତିସ୍ମୃତି, ଆସନ୍ତା 29 ତାରିଖରୁ ମନ୍ଦିର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି ଏବଂ ଗତକାଲି ଜିଲ୍ଲାପାଳ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ବିବୃତ୍ତି ଦେଇଛନ୍ତି ଏ ସମ୍ପର୍କରେ। ତେବେ ମନ୍ଦିର ଖୋଲିବା ପାଇଁ ଯେଉଁ କଟକଣା, କୋଭିଡ କଟକଣା ରହିଛି, କୋଭିଡ ଗାଇଡଲାଇନ ରହିଛି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନର ବ୍ୟବସ୍ଥା କରାଯାଇଛି। ସେଇ ଗାଇଡଲାଇନକୁ ପାଳନ କରିକି ମନ୍ଦିର ଖୋଲାଯିବ ଏବଂ ପ୍ରତିଦିନ ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ ଏବଂ ସାଧାରଣ ଦର୍ଶକମାନେ ଯେଭଳି ଭାବରେ ମୁଖ୍ୟ ଦ୍ୱାର ବା ସିଂହଦ୍ୱାର ଦେଇକି ପ୍ରବେଶ କରିବେ ଏବଂ ଉତ୍ତର ଦିଗ ଦେଇକି ବାହାରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପୁରୁଷ ଏବଂ ମହିଳା ପୃଥକ ପୃଥକ ଧାଡ଼ିରେ ସେମାନେ ଦର୍ଶନ କରିବେ। ସେଥିପାଇଁ ବାରିକେଡର ନିର୍ମାଣ ମଧ୍ୟ ଚାଲିଛି ଏବଂ ଯେଉଁ ଲୋକମାନେ ଦୀର୍ଘଦିନ ଧରିକି ମାଙ୍କର ଦର୍ଶନ ପାଉନଥିଲେ, ଶ୍ରଦ୍ଧାଳୁମାନଙ୍କ ଭିତରେ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା, ସେ ମନ୍ଦିର ବର୍ତ୍ତମାନ ଦର୍ଶନ କରିବାର ସୁଯୋଗ ପାଇବେ। ତେଣୁ ଦର୍ଶକ ବା ଶ୍ରଦ୍ଧାଳୁମାନଙ୍କ ମନରେ ଉତ୍ସାହ ଦେଖାଦେଇଛି ଏବଂ ବେଶ ଖୁସି ଅଛନ୍ତି ଶ୍ରଦ୍ଧାଳୁମାନେ। ସେପଟେ ପୂଜକମାନେ ମଧ୍ୟ ଚାହିଁ ବସିଥିଲେ କେବେ ମନ୍ଦିର ଖୋଲିବ। ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ନିକଟରେ ଦାବିପତ୍ର ଜଣାଉଥିଲେ, ଦୌତ ପ୍ରଦାନ କରୁଥିଲେ, ଦାବି ଜଣାଉଥିଲେ। ମନ୍ଦିର ଖୋଲିବା ପରେ ସେମାନେ ମଧ୍ୟ ଆଶ୍ୱସ୍ତ ହେଇଛନ୍ତି। ତେବେ ଏଇ ଯୋଉ ମନ୍ଦିରର ଯୋଉ ବିଧି ଥିଲା, ସକାଳ 5ଟାରୁ ବା ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରତିଦିନ ଯୋଉ ମନ୍ଦିର ଖୋଲା ରହେ, ସେଇ ପ୍ରକ୍ରିୟାରେ ଖୋଲିବ। କିନ୍ତୁ ମଧ୍ୟାହ୍ନ ସମୟରେ ଯେଭଳି ପହଡ଼ ପଡ଼େ ସେଭଳି ପହଡ଼ ପଡ଼ିବ ଏବଂ ଯୋଉ ପ୍ରକ୍ରିୟାରେ ଆଗରୁ ଚାଲୁଥିଲା ସେଭଳି ଚାଲିଲେ ମଧ୍ୟ କଟକଣା ଭିତରେ କିଭଳି ସମସ୍ତେ ଲୋକ ମାସ୍କ ପିନ୍ଧିକି ଆସିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ରହିବ, ଏସବୁ ପ୍ରକ୍ରିୟା କେମିତି ଜାରି ରହିବ ସେଥିପାଇଁ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରହିଛି। ତା ଛଡ଼ା ଯୋଉ ମନ୍ଦିରର
ସୁଜିତ, କେତେ ସମୟ ଧରି ମନ୍ଦିର ଖୋଲା ରହିବ, କେତେ ସମୟ ଧରି ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ, ସେ ନେଇକି କଣ ସୂଚନା ରହୁଛି?
ଦେଖନ୍ତୁ ଇତିସ୍ମୃତି, ଯୋଉ ସମୟ ଅବଧି ରଖାଯାଇଛି ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ତା ଭିତରେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେଥିପାଇଁ ମଧ୍ୟ ସଂଖ୍ୟା ନିର୍ଦ୍ଧାରଣ କରାଯିବ। କେତେ ଦର୍ଶକ ପ୍ରତିଦିନ ଦର୍ଶନ କରିପାରିବାର ସୁଯୋଗ ପାଇବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିବ। ତେଣୁ କେବଳ ଯୋଉ ବିବାହ ମନ୍ଦିରରେ, ବିରଜା ମନ୍ଦିରରେ ବିବାହ ପାଇଁ ପ୍ରାୟ ପ୍ରସିଦ୍ଧ, ଅନେକ ସମୟରେ ବିବାହ ବ୍ରତଘର ଏସବୁ କାର୍ଯ୍ୟକ୍ରମ କରାଯାଏ, ସେସବୁକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଏବଂ ପିଣ୍ଡଦାନ ପାଇଁ ନାଭିଗୟାରେ ଯେହେତୁ ରାଜ୍ୟ ବାହାରୁ, ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁ ଆସନ୍ତି ପିଣ୍ଡଦାନ ପାଇଁ, ପିଣ୍ଡଦାନର ବ୍ୟବସ୍ଥା ରହିବ। ପିଣ୍ଡଦାନ ପାଇଁ ଅନୁମତି ଦିଆଯାଇଛି, କେବଳ ପିଣ୍ଡଦାନ କରିପାରିବେ, କିନ୍ତୁ ବିବାହ ବ୍ରତ କୌଣସି ପ୍ରକାର କରେଇ ଦିଆଯିବ ନାହିଁ। ଏବଂ ମନ୍ଦିର ପ୍ରଶାସନ ସେଥିପାଇଁ ମଧ୍ୟ ସଜାଗ ରହିଛି, କିଭଳି ଭାବରେ ଅନୁପାଳନ କରି ଲୋକମାନେ, ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ତାର ବ୍ୟବସ୍ଥା ପାଇଁ ଉଦ୍ୟମ ଜାରି ରହିଛି।
ନିହାତି ଭାବେ ସମସ୍ତ ବ୍ୟବସ୍ଥା ତ ଜାରି କରାଯାଉଛି କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତ। ତେବେ ଅପରପକ୍ଷରେ ମନ୍ଦିର ଖୋଲିବା ନେଇ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ଜାରି କରାଯାଇଛି, ସେ ଗାଇଡଲାଇନରେ କଣ ସବୁ ଉଲ୍ଲେଖ ରହିଛି?
ଦେଖନ୍ତୁ ଇତିସ୍ମୃତି, ଯୋଉ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି ତାକୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ ଯଦିଓ, କିନ୍ତୁ ଯୋଉ ସିଂହଦ୍ୱାର ପଟରେ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ, ସିଂହଦ୍ୱାର ପ୍ରବେଶ ଦ୍ୱାର ଭାବରେ ଗ୍ରହଣ କରାଯାଇଛି ଏବଂ ଉତ୍ତର ଦ୍ୱାର ଯୋଉ ରହିଛି ବାଟେ ଦେଇକି ବାହାରିବେ ଶ୍ରଦ୍ଧାଳୁମାନେ, ପ୍ରସ୍ଥାନ କରିବେ, ସେଥିପାଇଁ ମଧ୍ୟ ଘୋଷଣା କରାଯାଇଛି। ଏବଂ ବିଧିବଦ୍ଧ ଭାବରେ ଯେଉଁ ଘୋଷଣା କରାଯାଇଛି, ସେଥିରେ କୁହାଯାଇଛି ସମସ୍ତ ଶ୍ରଦ୍ଧାଳୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବାଧ୍ୟତାମୂଳକ ଏବଂ 10 ବର୍ଷରୁ କମ୍ ବା ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ବାରଣ କରାଯାଇଛି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ଏଇ ବିରଜା ମନ୍ଦିର ବର୍ତ୍ତମାନ ପ୍ରଥମେ ଖୋଲିଲା ପରେ ତାପରେ ପରବର୍ତ୍ତୀ ସମୟରେ ଅନ୍ୟ ମନ୍ଦିର ଗୁଡ଼ିକ ଯିବାର ଯେମିତି ସବୁ।
ଆସନ୍ତା 29ରେ ଖୋଲିବ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଏବଂ ପ୍ରତିଦିନ ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର। ତେବେ ନୂଆବର୍ଷ ପାଇଁ ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1ରୁ 3 ଯାଏ ମନ୍ଦିର ବନ୍ଦ ରହିବ। ତେବେ ଏନେଇକି ମନ୍ଦିର ଖୋଲିବା ନେଇକି ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ପ୍ରଶାସନ ପକ୍ଷରୁ ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। 1997 ମସିହା ଆଜିର ଦିନରେ ଜନ୍ମ ନେଇଥିଲା ବିଜେଡି। ଦଳର ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱର ଫରେଷ୍ଟ ପାର୍କ ସ୍ଥିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ସକାଳ 10:30ରେ ବିଜେଡି ମୁଖ୍ୟାଳୟରେ ଅନୁଷ୍ଠିତ ହେବ ସଭା। ସେଥିରେ ଭର୍ଚୁଆଲରେ ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1997 ମସିହାରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତିଷ୍ଠା ହୋଇଥିଲା ବିଜୁ ଜନତା ଦଳ। ଆଉ 2000 ମସିହାରେ ରାଜ୍ୟର ଶାସନ ଭାର ସମ୍ଭାଳିବା ପରେ ଆଉ ପଛକୁ ଚାହିଁନି ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଫଳତାର ସହ ଆଗକୁ ବଢ଼ି ଚାଲିଛି ବିଜେଡି। ଲଗାତାର ପଞ୍ଚମ ଥର ପାଇଁ ରାଜ୍ୟରେ ଶାସନ କରୁଛି ବିଜେଡି। ପଞ୍ଚମ ଥର କ୍ଷମତାକୁ ଆସିବା ପରଠାରୁ ନେତା ଓ କର୍ମୀ ଯାଏ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ପାଇଁ ଚ୍ୟାଲେଞ୍ଜ ବି ରହିଛି। ତେଣୁ ଆଗାମୀ ନିର୍ବାଚନରେ ସଫଳତା ବଜାୟ ରଖିବା ପାଇଁ ଦଳର ନେତା ଓ କର୍ମୀଙ୍କୁ ପ୍ରତିଷ୍ଠା ଦିବସରେ ଦେଇପାରନ୍ତି ଗୁରୁମନ୍ତ୍ର। ସେପଟେ ବିଜେଡି ଆଞ୍ଚଳିକ ଦଳ ହେଲେ ମଧ୍ୟ ସାରା ଭାରତ ବର୍ଷରେ ଏକ ପ୍ରତିଷ୍ଠିତ ଦଳ ହିସାବରେ ପରିଗଣିତ ହୋଇପାରିଛି। କେବଳ ଓଡ଼ିଶା ରାଜନୀତି ନୁହେଁ, ବରଂ ଦେଶରେ ରାଜନୀତିରେ ମଧ୍ୟ ନିର୍ଣ୍ଣାୟକ ନିଷ୍ପତ୍ତି ନେଉଛି ବିଜେଡି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଆଜି ବିଜେଡିର 24ତମ ପ୍ରତିଷ୍ଠା ଦିବସ, ତେବେ ଏହି ଅବସରରେ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଅପରପକ୍ଷରେ ଆଜି ଗୁରୁମନ୍ତ୍ର କଣ ଦେଇପାରନ୍ତି ବିଜେଡି ସୁପ୍ରିମୋ?
ଜନତା ଦଳ ଆଜି ଉଭା ହେଇଛି ଏବଂ ଆଜି ଏଇ 24 ବର୍ଷରେ ମୁଁ କହିବି, ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀ, ଶୁଭେଚ୍ଛୁ ସମସ୍ତେ ଆମେ ଆହୁରି ସମର୍ପିତ ଭାବରେ କାମ କରିବା, ଯେଉଁଭଳି ଭାବରେ ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତା ପ୍ରତି
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ଆଜି ପ୍ରତିଷ୍ଠା ଦିବସ ରହୁଛି, ତେବେ ଆଜି ଦିନ ତମାମର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ପ୍ରଥମେ ଯଦି ଦେଖିବେ, ଆଜି ଯୋଉ ଦଳୀୟ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ଆଗଧାଡ଼ିର ନେତା, ବିଶେଷ କରି ଆପଣ ଦେଖିବେ ଯିଏକି ରହିଛନ୍ତି ସଂଗଠନ ସମ୍ପାଦକ କଥା କୁହନ୍ତୁ, ଯେ ମୁଖ୍ୟାଳୟ ସମ୍ପାଦକଙ୍କ ସହିତ ସ୍ଥାନୀୟ ବିଧାୟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନୀୟ ବିଧାୟକମାନେ ମଧ୍ୟ ଏଠାରେ ପହଞ୍ଚିଥିଲେ ଏବଂ ମଧ୍ୟ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିଥିଲେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ। ୟା ପରେ ଦେଖିବାକୁ ମିଳିଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ 9ଟାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ତେଣୁ ତାର ଅନେକ ମଧ୍ୟ ଆଜି ଦିନ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଯିଏ ରହିଛନ୍ତି ଦଳ ସଭାପତି ମଧ୍ୟ କର୍ମୀମାନଙ୍କୁ ମଧ୍ୟ ସମ୍ବୋଧନ କରିବେ। ୟା ବାଦ ଯଦି ଫଳ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆଜିର ଯଦି କହିବା ପ୍ରତିଷ୍ଠା ଦିବସ ଉପଲକ୍ଷେ, ଏଭଳି ଦିନ ତମାମର ମଧ୍ୟ କାର୍ଯ୍ୟକ୍ରମ ରହିଛି।
1930 ମସିହାରେ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ଯେମିତି ଗୋଟିଏ ସମୟର ଆହ୍ୱାନ ଥିଲା, ଉତ୍କଳ ଗୌରବ ମଧୁବାବୁ ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଆମକୁ ଅସ୍ମିତା ଏବଂ ସ୍ୱାଭିମାନ ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଓଡ଼ିଆ ଜାତିକି, ସେଇ ମହାପୁରୁଷମାନଙ୍କର ଯେଉଁ ପ୍ରଦର୍ଶିତ ମାର୍ଗରେ ଆଜି ବିଜୁ ଜନତା ଦଳ ଆଗକୁ ଚାଲିଛି ଏବଂ ଆଜି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି 24 ବର୍ଷ ପୂରଣ କରିଛି।
ତେଣୁ କେଉଁଠି ନା କେଉଁଠି କୁହାଯାଇପାରିବ ଯଦି ଏକ ବିସ୍ତୃତ ଯୋଜନା ମଧ୍ୟ କରାଯାଇଛି, ଯେଭଳି କୋଭିଡ ଗାଇଡଲାଇନ ଭିତରେ ସମ୍ପୂର୍ଣ୍ଣ ନିୟମକୁ ଅନୁପାଳନ କରି କାର୍ଯ୍ୟକ୍ରମ କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ପ୍ରତିବର୍ଷ ଏଭଳି ପାଳନ କରାଯାଇଥାଏ। ବିଶେଷ କରି ଆପଣ ଦେଖିବେ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ଯାଏ। ତେଣୁ ଚଳିତ ବର୍ଷ ଯେହେତୁ କୋଭିଡ ରହିଛି, ତେଣୁ କୋଭିଡ ନିୟମକୁ ଅନୁପାଳନ କରି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ସୁପ୍ରିମୋ ମଧ୍ୟ ଆହ୍ୱାନ ଦେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଅଛନ୍ତି ଯେ ରହିଛନ୍ତି ମୁଖ୍ୟାଳୟ ସମ୍ପାଦକ, ତାଙ୍କ ପ୍ରତିକ୍ରିୟା ନେବା।
ଏବଂ ଏଇ ଯେଉଁ 24 ବର୍ଷର ଉପଲବ୍ଧି, ମୁଁ ଏତିକି କହିବି, ଓଡ଼ିଶାର ଜନସାଧାରଣ ଯେମିତି ଅପେକ୍ଷା କରିଥିଲେ ଯେ ନବୀନ ବାବୁ ରାଜ୍ୟର ନେତୃତ୍ୱ ନେବେ ଏବଂ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କ ନେତୃତ୍ୱରେ 23 ବର୍ଷ ଧରି ବିଜୁ ଜନତା ଦଳ ଅକ୍ଳାନ୍ତ ପରିଶ୍ରମ କରିଛି ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆସ୍ଥା ବିଶ୍ୱାସର ଆଜି ପ୍ରତୀକ ଭାବରେ ବିଜୁ ଜନତା ଦଳ ଛିଡ଼ା ହେଇଛି। ଆଜି ଏହି ଅବକାଶରେ ମୁଁ ଓଡ଼ିଶାର ଅଗଣିତ କର୍ମୀ, ବିଜୁ ଜନତା ଦଳ ଶୁଭେଚ୍ଛୁ, ସହଯୋଗୀ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ଆଶା ଆକାଂକ୍ଷାର ଚରିତାର୍ଥ ପାଇଁ ଆମକୁ ଆହୁରି ସମର୍ପିତ ଭାବରେ, ସଂକଳ୍ପବଦ୍ଧ ଭାବରେ କାମ କରିବାକୁ ପଡ଼ିବ। ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶାକୁ କିଭଳି ଭାବରେ ଅର୍ଦ୍ଧପତିତ ଓଡ଼ିଶାକୁ ଆଗକୁ ନିଆଯିବ ଏବଂ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରାଯିବ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ 23 ବର୍ଷ ଅତିକ୍ରମ କରି ଆଜି 24 ବର୍ଷରେ ପଦାର୍ପଣ କରିଛୁ ଏବଂ ଇଏ ଏକ ଆହ୍ୱାନର ସମୟ। ଏ ଆହ୍ୱାନକୁ କିଭଳି ଭାବରେ ଆମେ ପରିପୂର୍ଣ୍ଣ କରିବା, ସେଥିପାଇଁ ଆହୁରି ସମର୍ପିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ସେବାରେ ବିଜୁ ଜନତା ଦଳ ସମର୍ପିତ ହେବ, ଏହା ହିଁ ଆଜି ଦିନର ମୋର ଆହ୍ୱାନ ଏବଂ ସଂକଳ୍ପ।
ଗୋଟେ ଜିନିଷ ହେଉଛି, ଦେଖିବୁ ବିଜୁ, ଆପଣ ଯଦି ଦେଖିବେ ଯୁବ କାର୍ଯ୍ୟକାରିଣୀ କଥା କୁହନ୍ତୁ, ଛାତ୍ର କାର୍ଯ୍ୟକାରିଣୀ କଥା କୁହନ୍ତୁ, ଯଦି ଆପଣ ଦେଖିବେ ପରିଷଦ, ରାଜ୍ୟ ପରିଷଦ ବୈଠକ କଥା କୁହନ୍ତୁ, ନବୀନ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କହିଛନ୍ତି ଏବଂ ମାନେ ଆଭିମୁଖ୍ୟ ମଧ୍ୟ କଠୋର କରିଛନ୍ତି କେନ୍ଦ୍ର ବିରୋଧରେ। ଆଜି ଆପଣ କ'ଣ ଆଶା କରୁଛନ୍ତି, କ'ଣ ଦେଇପାରନ୍ତି ବାର୍ତ୍ତା ଆପଣ?
ଶୁଣନ୍ତୁ, ସମସ୍ତ ପ୍ରାଚୁର୍ଯ୍ୟ ସତ୍ତ୍ୱେ ଆମର ଯେଉଁ ଖଣିଜ ସମ୍ପଦ ରହିଛି, ଆମର ଯେଉଁ 480 କିଲୋମିଟର ବେଳାଭୂମି ରହିଛି, ଆମର ଯେଉଁ ମାନବ ସମ୍ବଳ ରହିଛି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ, ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶା ଗରିବ ହୋଇ ରହିପାରେ ନା। ତେଣୁ ତାର କାରଣ ଖୋଜିବା ପାଇଁ ଆଜି ସମର୍ଥ ହେଇଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆମେ ଆମର ଶକ୍ତି, ଆମର ସାମର୍ଥ୍ୟ ଏବଂ ଆମର ବିଭବକୁ
ନିଶ୍ଚୟ ଆଜି ବିଜେଡିର 24ତମ ପ୍ରତିଷ୍ଠା ଦିବସ ଏବଂ ଭର୍ଚୁଆଲରେ ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏଥିସହ ଆଗାମୀ ନିର୍ବାଚନରେ ଦଳର ସଫଳତା ବଜାୟ ରଖିବାକୁ ନେତା ଏବଂ କର୍ମୀଙ୍କୁ ଦେଇପାରନ୍ତି ଗୁରୁମନ୍ତ୍ର। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆଗକୁ ରହିଛି ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ଗାଁରେ ମୁଖାଧାରୀଙ୍କ ଲୁଟ୍। ଜଗଦୀଶ ପ୍ରସାଦ ପାଟଯୋଶୀଙ୍କ ଘରୁ 40 ଭରି ସୁନା ଲୁଟି ନେଲେ ଦୁର୍ବୃତ୍ତ। ଗୋଟିଏ ବୁଲେଟ୍ ଏବଂ ଏଲସିଡି ଟିଭି ନେଇଯାଇଛନ୍ତି ମୁଖାଧାରୀ। ରାତି 12ଟାରୁ 1 ମଧ୍ୟରେ 5ରୁ 7 ଜଣ ମୁଖା ପିନ୍ଧି ଆସି ଲୁଟ୍ କରିଥିବା ସୂଚନା ମିଳିଛି। ଜଗଦୀଶଙ୍କ ଏତଲା ପରେ ପୋଲିସ ତଦନ୍ତ ଜାରି ରହିଛି। ବରଗଡ଼ ଭଟଲି ବ୍ଲକ କୁଲିଆରୀ ଗିରିଶୋଲ ନଦୀରେ କାର୍ଯ୍ୟକ୍ଷମ ହେଲା ବିଜୁ ସେତୁ। ବାସ୍ ତାପରେ ଫିଟିଛି ବିକାଶର ବାଟ। ବ୍ରିଜ ନିର୍ମାଣ ହେବା ଦ୍ୱାରା ଭଟଲିର 35ଟି ଗାଁର ଲୋକେ ଉପକୃତ ହୋଇଛନ୍ତି। ଆଉ ବ୍ରିଜ ନିର୍ମାଣ ଦ୍ୱାରା ସିଧାସଳଖ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ମଧ୍ୟରେ ଯୋଡ଼ି ହୋଇଛି ସମ୍ପର୍କର ସେତୁ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବରଗଡ଼ ଭଟଲି ବ୍ଲକ କୁଲିଆରୀ ଗିରିଶୋଲ ନଦୀରେ କାର୍ଯ୍ୟକ୍ଷମ ହେଲା ବିଜୁ ସେତୁ। ବାସ୍ ତାପରେ ଫିଟିଲା ବିକାଶର ବାଟ। ବ୍ରିଜ ନିର୍ମାଣ ହେବା ଦ୍ୱାରା ଭଟଲିର 35ଟି ଗାଁର ଲୋକ ହେଉଛନ୍ତି ଉପକୃତ। ଆଉ ବ୍ରିଜ ନିର୍ମାଣ ଦ୍ୱାରା ସିଧାସଳଖ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ମଧ୍ୟରେ ଯୋଡ଼ି ହୋଇଛି ସମ୍ପର୍କର ସେତୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 7 କୋଟି 38 ଲକ୍ଷ ଟଙ୍କା ଖର୍ଚ୍ଚରେ କୁଲିଆରୀ ଗିରିଶ୍ୱର ନଦୀରେ ପ୍ରାୟ 800 ମିଟର ଲମ୍ବ ବିଜୁ ସେତୁ ନିର୍ମାଣ କରାଗଲା। ଏହାପରେ ବଦଳି ଯାଇଛି ଅଞ୍ଚଳବାସୀଙ୍କ ଗମନାଗମନର ଚିତ୍ର।
ଇହାଚିନି ବ୍ରିଜଟେ ହେଲା ବୋଲି ଭଲ୍ ହଉଛେ, ଯାଇପାରୁଛୁଁ, ଆମର୍ ଛୁଆମାନଙ୍କୁ ଚିକିତ୍ସା କରିପାରୁଛୁଁ। ଦିନ ହଉ କି ରାତ ହଉ, ଯେତେ ରାତ ହଉ ନା କାଁ କରି ଆମେ ଯାଇପାରୁଛୁଁ, ଆସିପାରୁଛୁଁ।
ବିଜୁ ସେତୁ ଯୋଜନା ଅନେକ ଗୁଡ଼ିଏ ବ୍ରିଜ୍ କରାହେଇଛି। ସେ ଭିତରୁ ଆପଣଙ୍କର ଦେଉଳଟୁନା ଟୁ ହଳଦୀପାଲି ଯେଉଁ ବ୍ରିଜ୍ ହେଇଛି 7 କୋଟି 35 ଲକ୍ଷ, ସେଟାକୁ ହାରାହାରି 35ଟି ଗାଁ ଭଟଲି ବ୍ଲକର ଲୋକେ ମାନେ ଡାକ୍ତରଖାନାକୁ ସିଧାସଳଖ ସଂଯୋଗ କରିପାରିବେ ଏବଂ ଆମର ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସିବାର ମୁଖକୁ ସର୍ଟେଷ୍ଟ ରୁଟ୍ ସେଟା ପଡ଼ିବ।
ବ୍ରିଜ ନଥିବାରୁ ନଦୀର ଉଭୟ ପାର୍ଶ୍ୱରେ 35ରୁ ଅଧିକ ଗାଁର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନଦୀରେ ବ୍ରିଜ ନଥିବାରୁ ଚାଷୀ, ଛାତ୍ରଛାତ୍ରୀଙ୍କ ସହ ଅଞ୍ଚଳବାସୀ 20 କିଲୋମିଟର ରାସ୍ତା ବୁଲି ବ୍ଲକ ଅଫିସ, ହସ୍ପିଟାଲ, ସ୍କୁଲ ଓ କଲେଜକୁ ଯାଉଥିଲେ। ବ୍ରିଜ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଥିଲା। ଶେଷରେ ସେମାନଙ୍କ ଦାବି ପୂରଣ ହୋଇଛି।
ଏଇ ବ୍ରିଜଟା ହେଲା ଦିନୁ ଇହାଦେ ଆମର କିଛି ନା ହେଲେ ବି 5-6ଟା ପଞ୍ଚାୟତର ଲୋକ ଇନ ବହୁତ ଉପକୃତ ହଉଛୁ। କେତେବେଳେ ସାର ସୁପର ବସ୍ତେ, କେତେବେଳେ ପନିପରିବା ବସ୍ତେ, କେତେବେଳେ ଧାନ ଚଉଲ ଗୁଡ଼ା ଦଉ, ଆମର ପାଖର ଆଖର ଲୋକ ସବୁବେଳେ ଇନ ସୁବିଧାରେ ଯାଇପାରୁଛୁ।
ବ୍ରିଜ୍ ହେବାର ଦ୍ୱାରା କାଣା ହଉଛେ, ଲୋକଙ୍କର ଯିବାର ଆସିବାର ଆଉ ଆମର ଯେନ୍ ଗର୍ଭବତୀ ମହିଳାମାନଙ୍କର ଲାଗି, ତାପରେ ପେସେଣ୍ଟ ମାନଙ୍କର ଲାଗି ଆମର ଆମ୍ବୁଲାନ୍ସ ଗାଡ଼ି, ଜନନୀ ସୁରକ୍ଷା ଗାଡ଼ି ଆସିପାରୁଛେ।
ବିଜୁ ସେତୁ ଆଣିଦେଇଛି ବିକାଶର ବାଟ, ବଦଳି ଯାଇଛି ଗାଁର ଚିତ୍ର, ଫିଟିଛି ଗମନାଗମନର ସୁବିଧା। ଏବେ ହାତ ପାହାନ୍ତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ହାତ ପାହାନ୍ତାରେ ବ୍ଲକ କାର୍ଯ୍ୟାଳୟ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁଲିଆରୀ ବିଜୁ ସେତୁ ନଦୀରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କ୍ରାଇମ୍ ହଟସ୍ପଟ ଚିହ୍ନଟ କରିବ କମିଶନରେଟ୍ ପୋଲିସ। ଗୁଗଲ ମ୍ୟାପିଂ ଜରିଆରେ କେଉଁଠି ଓ କେଉଁ ପ୍ରକାରର ଅପରାଧ ହେଉଛି ତାହାର ନିରୀକ୍ଷଣ କରି କ୍ରାଇମ୍ ହଟସ୍ପଟ ଚିହ୍ନଟ କରାଯିବ।
ଗୁଗୁଲ ଆପ୍ଲିକେସନର ସହାୟତା ନେଇ କ୍ରାଇମ୍ ମ୍ୟାପିଂ ଟେକ୍ନିକ୍ ଆପଣାଇବ ପୋଲିସ। ଗତ କିଛି ବର୍ଷ ଧରି ରାଜଧାନୀରେ ଘଟିଥିବା ଚେନ୍ ଲୁଟ୍, ଚୋରି ଆଦି ଅପରାଧର ସ୍ଥାନ ସବୁ ଗୁଗୁଲ ମ୍ୟାପ୍ରେ ସ୍ଥାନ ପାଇବ। ଯେଉଁ ଅଞ୍ଚଳରେ ଯେତେ ଅଧିକ ଅପରାଧ ଘଟିଛି, ସେହି ସ୍ଥାନକୁ କ୍ରାଇମ୍ ହଟସ୍ପଟ୍ ଭାବେ ଚିହ୍ନଟ କରାଯିବ। ଏହାକୁ ଆଧାର କରି ପୋଲିସ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପ୍ରଥମ ପର୍ଯ୍ୟାୟରେ କେବଳ ସୁନା ଚେନ୍ ଲୁଟ୍, ଅଳଙ୍କାର ଲୁଟ୍ ଘଟଣାଗୁଡ଼ିକର ଅନୁଧ୍ୟାନ କରାଯିବ। କେମିତି ଅପରାଧୀମାନେ ଅପରାଧ ଘଟାଉଛନ୍ତି ଏବଂ ସେମାନେ କେଉଁ ଶୈଳୀରେ ଅପରାଧକୁ ରୂପ ଦେଉଛନ୍ତି, ତାହାର ବିଶ୍ଳେଷଣ ହେବ। ଗତ 10 ଦିନ ମଧ୍ୟରେ ରାଜଧାନୀର ବିଭିନ୍ନ ସ୍ଥାନରେ 20ରୁ ଅଧିକ ସ୍ଥାନରେ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ପୋଲିସ ଗୁଗୁଲ ମ୍ୟାପିଂ ଜରିଆରେ ସେ ସବୁ ସ୍ଥାନ ଉପରେ ତୀକ୍ଷ୍ଣ ନଜର ରଖିପାରିବେ। ଡିସିପି ଅଫିସରୁ ଏହି ସବୁ ସ୍ଥାନ ଉପରେ ତୀକ୍ଷ୍ଣ ନଜର ରଖିବା ସହ ଗୁଗୁଲ ମ୍ୟାପିଂ ଜରିଆରେ ଅପରାଧର ଶୈଳୀ ଅନୁଧ୍ୟାନ କରିବ କମିଶନରେଟ୍ ପୋଲିସ। ଭେଣ୍ଡିଆ ପୁଅ ଓ ସ୍ୱାମୀ ଦେଖିପାରନ୍ତିନି। 4 ବର୍ଷର ଝିଅକୁ ଛାଡ଼ି ବାପଘରକୁ ଚାଲିଗଲା ବୋହୂ। ଚାରି ପ୍ରାଣୀ କୁଟୁମ୍ବର ଦାୟିତ୍ୱ ବୃଦ୍ଧା ସବେରା ବିବିଙ୍କ ଉପରେ। ପର ଦୁଆରେ ଭିକ୍ଷାବୃତ୍ତି ପରିବାର ଚଳାଉଛନ୍ତି ଭଦ୍ରକ ଧାମରା କଇଥକୋଲା ଗାଁର ଅସହାୟ ବୃଦ୍ଧା ସବେରା ବିବି। ସରକାରୀ ସୁବିଧା ସହ ପୁଅର ଚିକିତ୍ସା ପାଇଁ ସହାୟତା ପ୍ରତିଶ୍ରୁତି ଦେଇଛନ୍ତି ମେଡିକାଲ ଅଫିସର।
ଅସହାୟ ପରିବାର, ବାପା ଓ ପୁଅଙ୍କୁ ଦେଖାଯାଉନାହିଁ। ପୁଅକୁ ଦେଖା ନଯିବା ପରେ ସ୍ୱାମୀ ଏବଂ 4 ବର୍ଷର ଝିଅକୁ ଛାଡ଼ି ବୋହୂ ଚାଲିଗଲା। ଏକା ଭିକ୍ଷା ମାଗି ଚାରି ପ୍ରାଣୀଙ୍କ ମୁହଁରେ ଦାନା ଦେଉଛନ୍ତି ଭଦ୍ରକ ଧାମରା କଇଥକୋଲା ଗାଁର ଅସହାୟ ବୃଦ୍ଧା ସବେରା ବିବି। ସବୁକିଛି ଠିକ୍ଠାକ୍ ଚାଲିଥିଲା। ପୁଅ ଫିରୋଜ ହେଲ୍ପର କାମ କରି ପରିବାର ଚଳାଉଥିଲା। ହେଲେ 6 ବର୍ଷ ତଳେ ଫିରୋଜକୁ ଦେଖାଗଲା ନାହିଁ। ପରିବାର ଲୋକେ ଡାକ୍ତର ଦେଖାଇଲେ, ଅପରେସନ ମଧ୍ୟ କରାଇଲେ, ହେଲେ ଅର୍ଥ ଅଭାବରୁ ଆଖି ଭଲ ହୋଇପାରିଲା ନାହିଁ।
ସଂସାର ଭଲ ଥିଲା। ତାପରେ ମୋର ଆଖି ଯେତେବେଳେ ଖରାପ ହେଇଗଲା, ମୋ ମା ମାଗି ଯାଚି ପଇସା ଆଣି ଯେତେବେଳେ ଡାକ୍ତର ପାଖକୁ ଖର୍ଚ୍ଚ କଲେ, ଡାକ୍ତର ମନା କରିଦେଲେ କି ହେବନି। କେହି ମୋତେ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଗୁରି କେହି ମୋତେ ତାଙ୍କ ପାଖକୁ କଥା ଗଲା ପରେ ହଁ ହଁ କହୁଛନ୍ତି, କିନ୍ତୁ କିଛି କାମ କରୁନାହାନ୍ତି।
ପଇସା ପତ୍ର ନାହିଁ ମୋ ପାଖରେ। ମୁଁ ଏକାଟିଆ, ମୋ ମୁଣ୍ଡରେ ଅଛି ଚାରିଜଣ ଖାଇବା ପାଇଁ ଘର ସଂସାର। ଆଉ ଘର ଦ୍ୱାର ବି ମୋର ନାହିଁ, ଛପର ଘର ଆଉ ଏଇ ଗୋଟିଏ ଜରି ପକେଇକି ଆମେ ରହିଛୁ। ପୁଅକୁ ଏ ବାହାରକୁ ନେବା ପାଇଁ କହୁଛନ୍ତି, ଆମେ ତ ବାହାରକୁ ଯିମୁ, ପଇସା ପତ୍ର କାହିଁ, ଆମେ ଯାଇପାରୁନୁ। ସେଇ ସକାଶେ ଆମେ ବଇଛୁ ଘରେ।
ନୁଆଣିଆ ଚାଳ ଝୁମ୍ପୁଡ଼ି ଘରେ ବିତୁଛି ଏମାନଙ୍କ ଜୀବନ। ସ୍ୱାମୀ ଓ ପୁଅଙ୍କୁ ଦେଖାଯାଉ ନଥିବାରୁ ସବୁ ଦାୟିତ୍ୱ ସବେରାଙ୍କ ଉପରେ। ପୁଣି ନାତୁଣୀର ଅଳି। ଏସବୁ କରିବା ସହ ପର ଦୁଆରେ ଭିକ୍ଷାବୃତ୍ତି କଲେ ଚଳେ ପରିବାର। ଏମିତିରେ ଫିରୋଜଙ୍କ ଚିକିତ୍ସା କଥା ପଚାରେ କିଏ? ତେବେ ସରକାରୀ ସୁବିଧା ସହିତ ଫିରୋଜଙ୍କ ଚିକିତ୍ସା ପାଇଁ ସହଯୋଗ କରାଯିବ ବୋଲି କହିଛନ୍ତି ଧାମରା ମେଡିକାଲ ଅଫିସର।
ଘରଟା ଚାଳ ଘର, ଆଉ ଘର ନାହିଁ, ପାଣି ଗଳୁଛି, ପାଉଳ ମୁଁ ଚାପିକି ଅଛି। ମୁଁ ଗୋଟେ ଭାତ ବି ପାଉନାହିଁ, ଗୋଟେ ଇନ୍ଦିରାବାସ ବି ମୁଁ ପାଉନାହିଁ। ପୁଅଟା ଆମର ଆଖି ଯେମିତି ଟିକେ ଭଲ ଯେମିତି ହୁଏ, ସେଇଟା ମୁଁ ସରକାରକୁ ମୁଁ ଆପତ୍ତି ମୁଁ କରୁଛି, ଆମେ ଜଣାଉଛି।
ଅନୁରୋଧ କରୁଛି ସରକାରକୁ, ତାଙ୍କର ସେ ଆଖି ପାଇଁ ଟିକେ ସାହାଯ୍ୟ ସହାନୁଭୂତି କରିବା, ମେଡ଼ିକାଲ ଗଲି ତାଙ୍କ ଆଖିଟା ଭଲ କରିଦିଅନ୍ତୁ। ଘର ତ ଯାହା ହେଉଛି ସରକାର ଦୟା କଲେ ଦେବ, କିନ୍ତୁ ବର୍ତ୍ତମାନ ଆଖିଟା ରହିଲେ ସେ ଦୁନିଆ ଆଲୋ ଦେଖିପାରିବ।
ଆପଣଙ୍କ ପାଖରୁ ତ ନ୍ୟୁଜ୍ 18 ପାଖରୁ ଶୁଣି ହେଉଛି ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ହେଉଛି ଆଜି ଆମର ସୁପରଭାଇଜର ଆଶା ଆଉ ଏନ୍ଏମ୍ ଦିଦିଙ୍କୁ ପଠାଇ ତା ତଦାରଖ କରିବି ଏବଂ ଯଥାସମ୍ଭବ ସରକାର ତରଫରୁ ଯାହା ସବୁ ସାହାଯ୍ୟ ଅଛି ସିଡିଏମ୍ ସହିତ କଥା ହେଇ ନିଶ୍ଚିତ ଭାବରେ ସେ ସାହାଯ୍ୟ ପାଇପାରିବେ। ଭଦ୍ରକ ଗୋଟେ ରାଘବାନନ୍ଦ ଆଖି ଚକ୍ଷୁ ହସ୍ପିଟାଲ ଚିକିତ୍ସାଳୟ ଯଦି ଏଠି ନହେଲା ବା ହାୟର ସେଣ୍ଟରକୁ ରେଫର କରାଯାଇପାରିବ। ଆଉ
ବୟସର ଅପରାହ୍ନରେ ସବେରାଙ୍କ କାନ୍ଧରେ ଚାରି ପ୍ରାଣୀ କୁଟୁମ୍ବ। ସରକାରୀ ସହାୟତା ମିଳିଲେ ଫିରୋଜ ସୁସ୍ଥ ହେବା ସହିତ ପୁଣି ଥରେ ପରିବାର ସୁରୁଖୁରୁରେ ଚଳିପାରନ୍ତା। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।